ଆମେ କୁନ୍ଦ୍ରାକୁ ଏକ୍ସପ୍ଲୋର କରୁଛୁ with Siddhi.
ଏଠି ଗୋଟେ ଖାଲି ପଡ଼ିଆ ଥିଲା, କିଛି ଇଏ ନଥିଲା, କିନ୍ତୁ ଜଣେ ଲୋକ ଏଠି ଗାଈ ଚରଉଥିଲା। ସେ ଗାଈ ଚରାଇବା ପାଇଁ ଗୋଟେ ବରଗଛ ଗୋଟେ ଲଗେଇଥିଲା। ସେ ବରଗଛଟାରେ ଛାଇ ହେଇକିରି ଗୋରୁ ଗାଈ ଏଠି ସବୁବେଳେ ଶୋଉଥିଲେ। ଆଜି ସେ ଗାଈ ଗୋଠଣାରୁ ଏଡ଼େ ବଡ଼ ମନ୍ଦିରଟା।
ଫାଷ୍ଟ ଜଗନ୍ନାଥ ମନ୍ଦିର ହେଲା।
Hi everyone, this is your branded Sai and once again welcome to my YouTube channel and this is Siddhi. And ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମେ କୁନ୍ଦ୍ରାକୁ ଏକ୍ସପ୍ଲୋର କରୁଛୁ with Siddhi and ମୋ ପଛରେ ଦେଖି ଆପଣ ଜାଣିପାରୁଥିବେ, ଆଜି ଆମେ କୁନ୍ଦ୍ରାର ବହୁତ ହି ଭଲ ଆଣ୍ଡ ବହୁତ ହି ବଡ଼ ମନ୍ଦିର ଗୋଟେ ଏକ୍ସପ୍ଲୋର କରୁଛୁ, ଯେଉଁଟାକି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଆଣ୍ଡ ମନ୍ଦିର ତ ବିଷୟରେ ମୁଁ ବହୁତ ଶୁଣିଛି, ମନ୍ଦିରର ଭ୍ୟୁ ବହୁତ ଭଲ ଥିବ, ଏଠି ଯେଉଁ ଅନ୍ନପ୍ରସାଦ ଦେଉଛନ୍ତି ସେଇଟା ବି ବହୁତ ଭଲ ଥିବ। ତ ଆଜିର ଆମେ ମେନଲି ଏକ୍ସପ୍ଲୋର କରିବୁ ମନ୍ଦିର ହିଷ୍ଟ୍ରି ବିଷୟରେ ବି ପୂଜାରୀ ମୋ ସାଙ୍ଗେ କଥା ହେଇକି ଜାଣିବୁ, ପ୍ଲସ୍ ଏଇ ଯେଉଁ ଅନ୍ନପ୍ରସାଦ ତାକୁ ବି ଆମେ ଭୋଗ କରିବୁ। ଆଣ୍ଡ ସିଦ୍ଧି ବି ବହୁତ ସାରା ଜିନିଷ ଆମ ସାଙ୍ଗେ ସେୟାର କରିବ, ପ୍ରେଜେଣ୍ଟଲି ଯେଉଁ ମନ୍ଦିରର କଣ୍ଡିସନ୍ କ'ଣ ଅଛି, ସବୁ କିଛି ଆମେ ଏକ୍ସପ୍ଲୋର କରିବୁ। ସୋ ମୁଁ ତ ଏକ୍ସାଇଟେଡ଼ ଅଛି, ସିଦ୍ଧି ତମେ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ସୋ ଯିବା।
ଯିବା।
ଆଜ୍ଞା, ଆପଣ ନାଁଟା?
ଅନୁପ ମହାପାତ୍ର।
ଆଚ୍ଛା, ଆପଣ କେତେ ବର୍ଷ କରିଛନ୍ତି ଏଠି?
ମୁଁ ଏଠି 3 ବର୍ଷ ହେଲା ପୂଜା କରି ଆସୁଛି।
ଆଚ୍ଛା, କ'ଣ କ'ଣ ସବୁ ପୂଜା ହେଉଛି ଏଠି?
ଏଠି ଜଗନ୍ନାଥଙ୍କର ପ୍ରଥମେ ବାଳଭୋଗ, ତାପରେ 12ଟା ଅଧେ ସମୟରେ ଆମର ଅନ୍ନ ପ୍ରସାଦ ହେଉଛି, ଆଉ ସନ୍ଧ୍ୟାରେ ସେମିତି ବାଳଭୋଗ ହେଉଛି, ଆଳତି ତାପରେ ହେବ, ତାପରେ ଅନ୍ନଭୋଗ ହେବ ରାତି 8ଟା ଅଧେ 9ଟାରେ, ତାପରେ ଭଗବାନଙ୍କର ପହଡ଼ି ହେଉଛି।
ଆଜ୍ଞା, ଆପଣ କହିପାରିବେ ମନ୍ଦିର ମାନେ କେବେ ହେଇଥିଲା?
ମନ୍ଦିର 2000 ହେଇଥିଲା।
2000।
2000।
ଆଚ୍ଛା, କେବେ ମାନେ ଆଗରୁ କିଛି ନଥିଲା ଏଠି?
ଆଗରୁ କିଛି ନଥିଲା, ଆଗରୁ ପଡ଼ିଆ ପଡ଼ିଥିଲା।
ହଁ।
ପଡ଼ିଆ ପଡ଼ିଥିଲା।
ଆପଣ 2000ରୁ ଏକା ଏଠି ଅଛନ୍ତି?
ହଁ, 2000।
ଆଚ୍ଛା, କେଉଁ କେଉଁ ମନ୍ଦିରରୁ ଷ୍ଟାର୍ଟ କରିଥିଲେ?
ଫାଷ୍ଟ ଜଗନ୍ନାଥ ମନ୍ଦିର ହେଲା।
ହଁ।
ଜଗନ୍ନାଥ ମନ୍ଦିର ହେଲା, ତାପରେ ସେଇଟା ଏକା ଚାଲିଥିଲା 20 ବର୍ଷ ଯାକ। ଏଇଟା ହେଇକି 2 ବର୍ଷ ହେବ, ଆଉ 2 ବର୍ଷ 3 ବର୍ଷ ଚାଲୁଛି ଆଉ।
ଆଚ୍ଛା, କେଉଁ କେଉଁ ସବୁ ମନ୍ଦିର ମୂର୍ତ୍ତି ଯାକ ଅଛନ୍ତି ଏଠି?
ଏଠି ଅତି ଜଗନ୍ନାଥ ଅଛନ୍ତି 3 ମୂର୍ତ୍ତି, ତାପରେ ମହାଲକ୍ଷ୍ମୀ ଅଛନ୍ତି, ହନୁମାନ, ଆଉ ସୂର୍ଯ୍ୟ ମନ୍ଦିର ଅଛି, ଆଉ ଏଇଟା ଆମର ଈଶ୍ୱର ମନ୍ଦିର ଅଛି।
ହଁ।
ମନ୍ଦିର 6ଟା ମନ୍ଦିର ଅଛି।
ଆଚ୍ଛା, କେଉଁ କେଉଁ ସବୁ ପୂଜା ହେଇଥାଉଛି ଏଠି?
ପୂଜା ଅନ୍ନ ଭୋଗ ହେଉଛି, ବାଳ ଭୋଗ ହେଉଛି, ଦୁଇ ଭଳିଆ ସନ୍ଧ୍ୟା ହେଉଛି, ବୁଝିଲ କି?
ହୁଁ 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 ହୁଁ
ଆଉ ଭୋଗରାଗ ସବୁ ଚାଲିଛି ଏମିତି କମିଟି ଦ୍ୱାରା ଆଉ।
ଆଚ୍ଛା, ଯେମିତିକି ଆପଣ କୁନ୍ଦ୍ରାରେ ବହୁତ ଆଗରୁ ଆଗା ଥିବେ ଅଛନ୍ତି, ତ କୁନ୍ଦ୍ରା ବିଷୟରେ କହିବେ, ଲାଇକ୍ କେମିତି ଥିଲା ଆଗରେ, ମାନେ କୁନ୍ଦ୍ରା?
ଆଗରେ ମନ୍ଦିରଟା କେମିତି
ଆଗରେ 4 6ଟା ଘର ଥିଲା, ଏମିତି ଏକା ମନ୍ଦିର ହେଲା ପରେ ହେଇଛି ଆଉ।
ହୁଁ।
ଅନ୍ନ ଭୋଗ କେମିତି ମାନେ ହେଉଛି ଏଠି, କେମିତି ତିଆରି ହେଉଛି, ତାପରେ କେମିତି ଭଗବାନଙ୍କୁ ଚଢ଼ା ହେଉଛି?
ଅନ୍ଧ ସେ ରୋଷେଇ କରିକିରି ଅନ୍ନ ଭୋଗ ହେଲା ପରେ ବାହାର କରିକିରି ଦିଆହେଉଛି ସମସ୍ତଙ୍କୁ ଆଉ।
ଆଚ୍ଛା, ଅନ୍ନ ଭୋଗ ହେଇସାରିଲା ପରେ ଆମର ଲୋକାଲ ଯେତିକି ଆସୁଛନ୍ତି ଏଠି ଖାଇବା ପାଇଁ, ସେମାନଙ୍କୁ ବି ଖାଇବାକୁ ଦିଆହେଉଛି।
ହଁ, ଖାଇବାକୁ ଦିଆହେଉଛି।
କେତେଟା ଟାଇମ୍ରେ ଦିଆହେଉଛି ସମସ୍ତଙ୍କୁ ଖାଇବା?
ସେଇଟା ଘଣ୍ଟେ ଅଧେଠୁ 2ଟା ଭିତରେ ଆଉ। ଆମେ 12:30ରେ ଘଣ୍ଟ ମାରୁଛୁ, ସବୁ ମନ୍ଦିର ସରିଲା ବେଳକୁ ଗୋଟେ ହେଇଯାଉଛି, ତାପରେ କାର୍ଯ୍ୟକ୍ରମ ଖାଦ୍ୟପେୟ ଚାଲୁଛି ଆଉ।
ଆଚ୍ଛା, ସମସ୍ତଙ୍କୁ ଖାଇବା। ହଁ। ହଁ। ତାପରେ ସମସ୍ତଙ୍କୁ ଅନ୍ନଭୋଗ ଦିଆହେଉଛି। ଆଚ୍ଛା,
ଆଚ୍ଛା, ହେଲେ ପୂଜା କ'ଣ କ'ଣ ସବୁ, ମାନେ ସବୁଠୁ ବଡ଼ ପୂଜା କ'ଣ ହେଉଛି ଏଠି?
ବଡ଼ ପୂଜା ରଥଯାତ୍ରାଟା ଆଉ।
ରଥଯାତ୍ରା ନାଇଁ?
କିନ୍ତୁ ସେଇଠି ଯେଉଁ ପ୍ରକାର ହେଉଛି, ସେଇଟା ଯେହେତୁ ପୁରାତନ ମନ୍ଦିର ଆମର, ସେଇଠି ଶ୍ରୀକୃଷ୍ଣ ମନ୍ଦିରଟା ସେଇଠି ଥିଲା, ତାକୁ ଧରିକି ତାଙ୍କର ପୂଜାଟା ସେଇଠି ହିଁ ହେଇଯାଉଛି।
ସେଇଟା ଆଗରୁ ଭଲ, ସେଇଟା ଆଗରୁ
ହୁଁ
ଏଇଠି ଖାଲି ବିଧି ମୁତାବକ ଇଏ ହେଉଛି, ଆଉ ଜଗନ୍ନାଥଙ୍କର ଯାହା ସବୁ ପୂଜା ବିଧି ଏଇଠି ହେଉଛି ଆଉ ସବୁ ଯାକ।
ହୁଁ ହୁଁ
ବିଧିବିଧାନ ସବୁ ଅଛି। ଆଉ
ହୁଁ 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 ହୁଁ। ତ କୁନ୍ଦ୍ରାରେ ବେସିକଲି ଏଇ ମନ୍ଦିର ଅଛି ନା ଆହୁରି ଅଛି ମନ୍ଦିର?
ମନ୍ଦିର ଆଉ ନାହିଁ।
ମନ୍ଦିର ଆଉ ନାହିଁ, ରାଧାକୃଷ୍ଣ ମନ୍ଦିର ଏକା ଏଇ ମନ୍ଦିର।
ହଁ, ଏଇଠି ଦୁଇଟା ମନ୍ଦିର ଆଜ୍ଞା, ଦୁଇଟା ମନ୍ଦିର।
ଦୁଇଟା ମନ୍ଦିର ଆଗ ଅଛି ମନ୍ଦିର। ଆଗରୁ ବି ଦୁଇଟା ମନ୍ଦିର ଆଗ ଥିଲା ନାଇଁ?
ହଁ, ଆଗରୁ ହଁ, ଏଇଠି ବୋଲେ 20 ବର୍ଷ ହେଲା ଜଗନ୍ନାଥ ମନ୍ଦିର ଇଏ ହେଲା କି ନାଇଁ,
ଏଇଟା ଏବେ ହେଲା ଆଜ୍ଞା, ସେଇଟା ଆଗରୁ ମନ୍ଦିର ଥିଲା।
ହଁ।
ସେଇଠୁ ଆରମ୍ଭ ହେଲା। ନହେଲେ ଆଗରୁ ସେଇଠି ଆମର ରାଧାକୃଷ୍ଣ ମନ୍ଦିରଟା ସେଇଟା 50-60 ବର୍ଷ ହେଲା ଥିଲା, ସେ
ହଁ, ସେଇଟା 50-60 ବର୍ଷ ହେଇଯାଇଥିବ। 50-60 ବର୍ଷ ହେବ ସେଇଟା।
ହୁଁ ହୁଁ ହୁଁ।
ଗୋଟେ ମନ୍ଦିର ହିଁ ଥିଲା।
ସେଇଟା ଚାଳ ଘର ଥିଲା, ଚାଳ ଘରଠୁ ଇଏ ଘର ହେଲା ସେଇଟା।
ହଁ, ସେଇଠୁ ହେଇକିରି।
ମନ୍ଦିର କେତେବେଳେ ଖୋଲୁଛି ସକାଳୁ?
ସକାଳୁ ଭୋର 4ଟାରୁ ମନ୍ଦିର ଖୋଲୁଛି।
ଆଚ୍ଛା।
ମନ୍ଦିର ଖୋଲିଲା ପରେ ଜଗନ୍ନାଥଙ୍କର ମନ୍ଦିର ମଙ୍ଗଳ ଆଳତୀ ହେବ।
ହୁଁ।
ମଙ୍ଗଳ ଆଳତୀ 5ଟାରେ ହେବ।
ଆଚ୍ଛା।
ତାପରେ 6ଟାରେ ଆଉ ଥରେ ଗୋଟେ ଆଳତୀ ହେଉଛି।
ହଁ।
ଆଉ ଥରେ 7ଟାରେ ଗୋଟେ ଆଳତୀ, 3ଟା ଆଳତୀ ତାଙ୍କର ହେଉଛି। ଆଉ ସବୁ ମନ୍ଦିର ଗୋଟେ ମଙ୍ଗଳ ଆଳତୀ ହେଉଛି। ତାପରେ 7ଟା ବେଳକୁ ଗୋଟେ ଆଳତୀ ହେଉଛି। 2ଟା ଆଳତୀ ହେଉଛି ସବୁ ମନ୍ଦିର।
ଆଚ୍ଛା। ଆଚ୍ଛା।
ଜଗନ୍ନାଥଙ୍କର 3ଟା ଆଳତୀ ହେଉଛି ସବୁବେଳେ।
ହଁ, ତ ଆପଣ ମାନେ ଶିବଙ୍କୁ ପୂଜା କରୁଛନ୍ତି?
ହଁ, ମୁଁ ଲକ୍ଷ୍ମୀ ମନ୍ଦିର ପୂଜା କରୁଛି, ଆଉ ହନୁମାନ ଆଉ ଶିବଙ୍କୁ 3ଟା ପୂଜା କରୁଛି।
ହଁ। ତ ଆପଣ କେମିତି ପୂଜା କରୁଛନ୍ତି, ମାନେ ଆପଣଙ୍କର ପ୍ରୋସେସଟା କେମିତି ରହୁଛି?
ଦେଖ, ସବୁବେଳେ ସକାଳୁ ଭୋର 5ଟାରୁ ଖୋଲିଲା ପରେ ତାଙ୍କର ମଙ୍ଗଳ ଆଳତୀ ସରିଯାଉଛି।
ହଁ।
ମଙ୍ଗଳ ଆଳତୀ ସରିଲା ପରେ ତାଙ୍କୁ ବାଳ ଭୋଗ ଗୋଟେ ହେଉଛି।
ଓକେ।
ତାଙ୍କର ଗାଧୁଆ ପାଧୁଆ ସବୁ ହେଇକରି ତାଙ୍କର ଡ୍ରେସ୍ ପଟା ସବୁ ଚେଞ୍ଜ ହେଉଛି।
ହଁ।
ଚେଞ୍ଜ ହେଇକରି ପୂଜା ହେଉଛି। ତାପରେ ଆଳତୀ ହେଉଛି। ଆଉ ଆଳତୀ ପାଇଁ ଗୋଟେ 10-12 ଲୋକ ସବୁ ଆସୁଛନ୍ତି।
ଆଚ୍ଛା।
ଆମର କୀର୍ତ୍ତନ ଚାଲିଥାଉଛି।
ଆଚ୍ଛା।
ରାଜା ମଧ୍ୟ ଆସୁଛନ୍ତି।
ହଁ।
ରାଜାଙ୍କ ସାମ୍ନାରେ ସବୁ ଆଳତୀ ହେଉଛି।
ଆଚ୍ଛା, ସବୁଦିନ?
ସବୁଦିନ?
ସବୁଦିନ ଆସୁଛନ୍ତି ସକାଳୁ
ସବୁଦିନ ରାଜା ଆସନ୍ତି? ଓହୋ,
ଆରେ ବାଃ।
ସବୁଦିନ।
ମାନେ ଏଠିର ରାଜା?
ମନ୍ଦିରର ରାଜା
ଆଚ୍ଛା, ମନ୍ଦିରର ରାଜା। ହଁ।
ହଁ।
ତାଙ୍କେ ଆସୁଛନ୍ତି ସକାଳୁ। ସକାଳୁ ଆଇଲା ପରେ ଆଳତୀ ହେଉଛି।
ଆଚ୍ଛା।
ତାପରେ ଭୋଗ ହେଲା ପରେ ଦର୍ଶନାର୍ଥୀ ଯେତିକି ଇଏ କଲା ପରେ ତାପରେ 12:30ରେ ଆମର ଅନ୍ନ ଭୋଗ ହେଉଛି।
ହଁ।
ଶିବ ମନ୍ଦିର ହେଉଛି, ଲକ୍ଷ୍ମୀ ମନ୍ଦିର ହେଉଛି, ତାପରେ ଜଗନ୍ନାଥ ବଳଭଦ୍ର 3ଟା ହେଉଛି। ଜଗନ୍ନାଥଙ୍କର ଭୋଗଟା ବିମଳାକୁ ସମର୍ପଣ ହେଉଛି।
ଆଚ୍ଛା।
ସେମିତି ଭୋଗ ସରିଲା ପରେ ତାପରେ ମହାପ୍ରଭୁ ପୌଢ଼ ପଡ଼ି ଯାଉଛନ୍ତି ଘଣ୍ଟେରେ। ଘଣ୍ଟେରେ ପୌଢ଼ ପଡ଼ିଲା ପରେ ଆଉ ଥରେ 5:30ରେ ଆମର ମନ୍ଦିର ଖୋଲା ହେଉଛି।
ହଁ।
ସନ୍ଧ୍ୟା ମନ୍ଦିର ଖୋଲିଲା ପରେ ତାଙ୍କର ଆଉ ଥରେ ପୂଜା ବିଧି ସବୁ ସରିଯିବ।
ହଁ। ହୁଁ।
ସରିଲା ପରେ ଆଳତୀ 6ଟା ଅଧେରେ ଶିବ ମନ୍ଦିର ଆଳତୀ ହେଉଛି, ବନ୍ଦ ହେଇଯିବ।
ଆଚ୍ଛା।
ତାପରେ ଜଗନ୍ନାଥଙ୍କର 6:45ରେ, ତାପରେ ବିମଳା 7ଟାରେ ଆଳତୀ ହେଉଛି।
ହଁ। ହୁଁ।
ହନୁମାନଙ୍କ 7:05-10ରେ ହେବ। ତାପରେ ବିମଳାଙ୍କର ଆଳତୀ ହେବ। ଆଳତୀ ହେଲା ପରେ ଆଉ ଥରେ ତାଙ୍କର ସବୁ ଫୁଲ ଦୁବ ସବୁ ଇଏ କରିକିରି ଅନ୍ନ ଭୋଗ ହେବ, ମହାଲକ୍ଷ୍ମୀଙ୍କର ହେବ, ଇଏ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର 3ଟା ଭୋଗ ହେଉଛି।
ଆଚ୍ଛା। ହଁ। ଆଚ୍ଛା।
ଭୋଗ ହେଲା ପରେ 9ଟା 10ଟା ବେଳକୁ ଆମର ମନ୍ଦିର ପୌଢ଼ ପଡ଼ୁଛନ୍ତି। ଦେଖ, ଏଠି ଗୋଟେ ଖାଲି ପଡ଼ିଆ ଥିଲା, କିଛି ଇଏ ନଥିଲା। କିନ୍ତୁ ଜଣେ ଲୋକ ଏଠି ଗାଈ ଚରଉଥିଲା। ଏହାର ଇଏଟା ଗାଈ ଚରଉଥିଲା। ସେ ଗାଈ ଚରାଇବା ପାଇଁ ଗୋଟେ ଗଛ, ଗୋଟେ ବରଗଛ ଗୋଟେ ଲଗେଇଥିଲା। ସେ ବରଗଛଟାରେ ଛାଇ ହେଇକରି ଗୋରୁ ଗାଈ ଏଠି ସବୁବେଳେ ଶୋଉଥିଲେ। ଆଜି ସେ ଗାଈ ଗୋଠଣାରୁ ଏଡ଼େ ବଡ଼ ମନ୍ଦିରଟା, 5ଟା ମନ୍ଦିର ସବୁ ଯାକ ହେଇଛି। ତାର ମାହାତ୍ମ୍ୟ ଗୋଟେ ରହିଛି ଏଠି।
ଆଉ ଗୋଟେ କଥା କି ମନ୍ଦିର ଯେତେବେଳେ ଗୋଟେ ପୁରୁଣା ମନ୍ଦିର ଥିଲା, ତ ଯେତେବେଳେ ନୂଆ ମନ୍ଦିର ତିଆରି ହେବାକୁ ଯାଉଥିଲା, ତ ମାନେ କାହାର ଅବଦାନଟା ବେଶୀ ଥିଲା, ମାନେ କିଏ ସବୁ କିଛି କହିଥିଲେ?
ଦେଖ, ସେ ପୁରୁଣା ମନ୍ଦିର ଥିଲା ବେଳକୁ ଜଣେ ମହାତ୍ମା ଏଠି ଆସିଥିଲେ।
ହଁ। ହୁଁ।
ତାଙ୍କୁ ଦର୍ଶନ କଲେ, ଜଗନ୍ନାଥ ମନ୍ଦିର ଦର୍ଶନ କରିକରି ଗେଟ୍ ବାହାରକୁ ଗଲେ।
ହୁଁ।
ଗଲାବେଳକୁ ତାଙ୍କୁ 2 ଜଣ ଲୋକ ଗାଡ଼ିରେ ଚଢ଼ୁଛନ୍ତି।
ଆଚ୍ଛା।
2 ଜଣ ଲୋକ ତାଙ୍କୁ ଆସିକରି କହିଲେ ଯେ ତମେ ଏଇ ବାଉଣ୍ଡ୍ରି କାନ୍ଥି ସବୁ କରିବ, ଜଗନ୍ନାଥଙ୍କର କିଛି କାମ କରିବାର ଅଛି ବୋଲିକିରି। ତାଙ୍କେ ଏମିତି ଅନେଇକି ଦେଖିଲା ବେଳକୁ ଆଉ ସେ 2 ଲୋକ କିଏ ନାହିଁ। ତାପରେ ତାଙ୍କର ମନ ପରିବର୍ତ୍ତନ ହେଇଗଲା। ସେ ବାଉଣ୍ଡ୍ରି କାନ୍ଥି କହିବେ କ'ଣ, ତାଙ୍କେ ପୁରା ମନ ବଳ ମନ ପ୍ରାଣ ସବୁ ସମର୍ପଣ ଏଠି କରିଦେଲେ। କରିକିରି ଏତିକି କାମ କରି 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 ଯାଉଛନ୍ତି। ଆଉ
ଆଚ୍ଛା, ତାଙ୍କୁ ମାନେ ଆମେ କହିବା କି ସ୍ୱୟଂ ଜଗନ୍ନାଥ ଆସିକି ହିଁ ତାଙ୍କୁ ଗୋଟେ
ତାଙ୍କ ଦେହରେ ବର୍ତ୍ତମାନ ଜଗନ୍ନାଥ ମଧ୍ୟ ତାଙ୍କେ ଚଳନ୍ତି ଜଗନ୍ନାଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, ତାହେଲେ ଜଗନ୍ନାଥ ନିଜେ ଆସିକି ତାଙ୍କୁ ମାନେ କହିଥିଲେ କି ହଁ।
ଜଗନ୍ନାଥ ବଳଭଦ୍ର 2 ଜଣ ଆସିକିରି ତାଙ୍କୁ କହିଲେ, ତାଙ୍କେ ଖୋଜିଲେ ଆଉ ସେ 2 ଲୋକ ଦୁଶିଲେନି।
ଆଚ୍ଛା। ଆରେ ଆରେ।
ତାପରେ ତାଙ୍କର ମନ ପ୍ରାଣ ଯେତିକି ସବୁ ସମର୍ପଣ କରିଦେଇକିରି ସବୁବେଳେ ରାତି ଦିନ ତାଙ୍କର କାମ ହେଉଛି ଏଇ ଜଗନ୍ନାଥଙ୍କର ମନ୍ଦିର ପାଇଁ।
ଆଚ୍ଛା। ଆଚ୍ଛା, ତ କେତେ ଦିନ ଲାଗିଲା ପୁରା ମନ୍ଦିରଟା, ଏତେ ବଡ଼ ମନ୍ଦିରଟା ତିଆରି ହେବା ପାଇଁ?
ଏତେ ବଡ଼ ମନ୍ଦିର ପାଇଁ ଗୋଟେ 2 ବର୍ଷ ଲାଗିଲା ପୁରା।
ଆଚ୍ଛା, ପୁରା 2 ବର୍ଷ ଲାଗିଲା। ତ ମନ୍ଦିରକୁ ଏବେ ତିଆରି ହେଇସାରିଲା ପରେ ପ୍ରତିଷ୍ଠା ହେଇକି କେତେ ବର୍ଷ ହେଲାଣି?
ପ୍ରତିଷ୍ଠା ହେଇକିରି 2018ରେ ପ୍ରତିଷ୍ଠା ହେଲା।
ଆଚ୍ଛା।
2000 ପ୍ରତିଷ୍ଠା ହେଲା, ଏବେ 3-4 ବର୍ଷ ଚାଲୁଛି। ଅକ୍ଷୟ ତୃତୀୟା ହେଲେ 4 ବର୍ଷ ହେବ।
ଆଚ୍ଛା। ଆଚ୍ଛା।
ଆଜ୍ଞା ନମସ୍କାର।
ନମସ୍କାର
ଆଚ୍ଛା, ଏଠି ଯେଉଁ ଅନ୍ନପ୍ରସାଦ ହେଉଛି, ହେଲେ ସେଇଟା ବିଷୟରେ କହିବେ, ମାନେ କେତେ କେବେ କ'ଣ ହେଉଛି କ'ଣ?
ସାର୍।
ସବୁ ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ହୁଏ। ଆଉ ଠାକୁରଙ୍କର ସୁଆର ଅଛି, ଅନ୍ନପ୍ରସାଦ ଆନନ୍ଦ ବଜାର ସୁଆର ଅଛି। ଆଉ ପ୍ରତ୍ୟେକ ଦିନ 150ରୁ 100 ଜଣ ଭିତରେ ଅନ୍ନପ୍ରସାଦ କରାଯାଏ।
ହଁ। ଆଚ୍ଛା, କ'ଣ କ'ଣ ସବୁ କରନ୍ତି ଅନ୍ନପ୍ରସାଦରେ?
ଅନ୍ନପ୍ରସାଦରେ ହୁଏ ଖେଚୁଡ଼ି ଆଉ ଘାଣ୍ଟ, ତାପରେ ଡାଲି, ଆଉ ଏ ସଂକ୍ରାନ୍ତି ଏମିତି ଇଏ ହେଇଥିଲେ କ୍ଷୀରି କରାଯାଏ, ଭଜା ଟିକେ ହୁଏ।
କେଉଁ ଟାଇମ୍ରେ ରୋଷେଇବାସ ହୁଏ, କେଉଁ ଟାଇମ୍ରେ ଲୋକମାନେ ଆସନ୍ତି, କେଉଁ ଟାଇମ୍ରେ ଦିଆଯାଏ?
ସକାଳେ ଆମେ ଆସିକି 8ଟାରେ ରୋଷେଇ ଷ୍ଟାର୍ଟ କରୁ।
8ଟାରେ।
ହଁ, ଘଣ୍ଟ ବାଜେ 1ଟାରେ। 1ଟା ବେଳକୁ ଘଣ୍ଟ ବାଜେ।
ଆଉ ରାତି ପାଇଁ କେତେବେଳେ ଷ୍ଟାର୍ଟ କରୁଛନ୍ତି?
ରାତିରେ ଆମର ଅନ୍ନପ୍ରସାଦ ହୁଏନି।
ଆଚ୍ଛା, ଅନ୍ନପ୍ରସାଦ।
ହଁ।
ଆଉ ଭଗବାନଙ୍କୁ ଯେଉଁଟା ଚଢ଼ା ହୁଏ?
ସେଟା ଅନ୍ନପ୍ରସାଦ ଭଗବାନ ପାଖରେ ହୁଏ ସେଟା।
ଆଚ୍ଛା।
ଆନନ୍ଦ ବଜାରଟି ରାତିରେ ବନ୍ଦ।
ଆଚ୍ଛା।
ଆଚ୍ଛା, ଆପଣ ମାନେ ଯେବେଠୁ ମନ୍ଦିର ହେଇଛି ସେବେଠୁ ଏବେ ଯେ ସବୁବେଳେ କରୁଛନ୍ତି?
ସବୁବେଳେ ରୋଷେଇ।
ସବୁଦିନ?
ସବୁଦିନ।
ଆଚ୍ଛା, ସେଇଟା ବହୁତ ବଢ଼ିଆ ଜିନିଷ ମ୍ୟାଡ଼ାମ୍। ଠିକ୍ ଅଛି, ହେଲା, thank you. So guys, ଆପଣମାନେ ଯେମିତି ଦେଖିଛନ୍ତି ମନ୍ଦିରର ଭ୍ୟୁ କେତେ ସୁନ୍ଦର ଅଛି ଆଣ୍ଡ ସରାଉଣ୍ଡିଂ ଏତେ ଫ୍ରେଣ୍ଡଲି ଅଛି, ଯଦି କିଏ ଆସିବେ ବସିବେ ଗୋଟେ ବହୁତ ବଢ଼ିଆ ଫିଲ୍ ଆସିବ। ଆଣ୍ଡ ବେଷ୍ଟ ଥିଙ୍ଗ is ଏଇଠି ଆପଣଙ୍କୁ ଗୋଟେ ଜାଗାରେ ଚାରି ପାଞ୍ଚଟା ମନ୍ଦିର ମିଳିଯାଉଛି। ସୋ ଡେଫିନେଟଲି ଆପଣ ଗୋଟେ ମନ୍ଦିର ଭିଜିଟ୍ କରିବା ପାଇଁ ଆସିବେ, ଏକାଥରେ ଚାରି ପାଞ୍ଚଟା ମନ୍ଦିର ବି ଦେଖିଦେଇ ପାରିବେ। ସୋ ଡେଫିନେଟଲି କୁନ୍ଦ୍ରା ଯଦି ଆସୁଛନ୍ତି, ମିସ୍ କରନ୍ତୁନି ଏଇ ଜାଗାଟା। ଏଇ ଜାଗାଟା ବହୁତ ହି ବଢ଼ିଆ ଅଛି। ସୋ ଏଠି ଆସିଲା ଆଗରୁ ସିଦ୍ଧି କିଛି କହିବ? ସିଦ୍ଧି, ତୁମ କେମିତି କହିବ ତୁମ ଚ୍ୟାନେଲ୍?
ହଁ, ମୋ ଚ୍ୟାନେଲ୍ ହେଉଛି ସିଦ୍ଧି ଅଫିସିଆଲ୍ ବ୍ଲଗ୍। ଭାଇ ତ ମେନସନ୍ କରିଦେଇଥିବେ, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
So friends, at last, thank you so much for watching this video, and I hope people love this video, and if you love this video, definitely like it, comment it, subscribe my YouTube channel and stay tuned for upcoming videos. And ଆଜି ତ ଆମେ ପୁରା ଟ୍ରାଏ କଲୁ କୁନ୍ଦ୍ରାର ଗୋଟେ ବହୁତ ହି ଭଲ ଆଣ୍ଡ ବଡ଼ ମନ୍ଦିରକୁ ଏକ୍ସପ୍ଲୋର କରିବା ପାଇଁ, and special thanks to Siddhi for giving her valuable time, and definitely upcoming days ବହୁତ ସାରା କୁନ୍ଦ୍ରା ରିଲେଟେଡ୍ ଭିଡ଼ିଓସ୍ ବି ଆମେ ଆଣିବୁ। ଆମେ ଟ୍ରାଏ କରିବୁ କୁନ୍ଦ୍ରାରେ କ'ଣ କ'ଣ ଅଛି ସବୁ କିଛି ଏକ୍ସପ୍ଲୋର କରିବା ପାଇଁ, starting for food, places, travel, culture, tradition, history, everything. So ଆପଣ ଯଦି କୁନ୍ଦ୍ରାରୁ ବିଲଙ୍ଗ କରୁଛନ୍ତି, ନହେଲେ କୁନ୍ଦ୍ରା ବିଷୟରେ କିଛି ବି ଜାଣିଛନ୍ତି, ତ ଡେଫିନେଟଲି କମେଣ୍ଟ କର କି କୁନ୍ଦ୍ରାରେ କ'ଣ ଏମିତି ଜିନିଷ ଅଛି ଯେଉଁଟାକି ଆମେ ଏକ୍ସପ୍ଲୋର କରିବାର ଅଛି, ସୋ that ଆମେ ଏକ୍ସପ୍ଲୋର କରିବୁ। So at last but not the least, ସିଦ୍ଧିର YouTube channel ଅଛି ଆଉ ଇନଷ୍ଟାଗ୍ରାମ ତ ସିଦ୍ଧି 100K ଅଛନ୍ତି, ସୋ ମୁଁ କହିବା ଦରକାର ନାହିଁ ଫଲୋ କରିବା ପାଇଁ, ବଟ୍ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଡେଫିନେଟଲି ସବସ୍କ୍ରାଇବ୍ କର, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। So at last, thank you Siddhi, thank you.